ଏଠି ନବ ଦାସଙ୍କ କ୍ଷେତ୍ରରେ ଆସିବାକୁ ଗଲେ ମୋତେ ଯାହା ଲାଗୁଛି, ଯେଉଁ ସମୟ ସୀମା ଅତୀତ ହେଇଗଲାଣି ବା ସରିଗଲାଣି, ତା ଦେହରେ ଚାର୍ଜସିଟ୍ ନ ଦେବାର କାରଣ ଗୋଟେ ଅଭିସନ୍ଧି ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ହେଉଛି। ହୁଏତ ସେମାନେ ସେ ମୁଦଲାକୁ ସାହାଯ୍ୟ କରିବା ପାଇଁ ଯାଇକିରି ଏମାନେ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦେଉନାହାନ୍ତି, ଯେଉଁଥିପାଇଁ ସେ ଡିଫଲ୍ଟ ବେଲ୍ କ୍ଲେମ୍ କରିବ ବା ସେଥିପାଇଁ ସେ ଜାମିନରେ ଯିବାକୁ ତା'ର ଅଧିକାର ଆସିଯିବ ଏବଂ ଜାମିନରେ ଛୁଟିଯିବ। ହୁଏତ ତାକୁ ଜେଲରୁ ଛୁଟେଇବା ପାଇଁ ଏ ତଦନ୍ତକାରୀ ଅଧିକାରୀଙ୍କ ଉପରେ କୌଣସି ଚାପ ହେଉ ବା ସେମାନେ ଜାଣି ଶୁଣିକିରି ହେଉ ଏପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ଆଣିଛନ୍ତି। ସେ ଘଟଣା ପ୍ରବାହକୁ ଯଦି ଆମେ ଯିବା, ତାହେଲେ ଏତେ ଦିନର ତଦନ୍ତ ପ୍ରକ୍ରିୟା ତା ଦେହରେ ଦରକାର ନାହିଁ। ତା ଦେହରେ ମ୍ୟାକ୍ସିମମ୍ ହେଲେ 100 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ସରିଯିବା କଥା, କାରଣ ଏଇଟା ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣା ନାହିଁ ଯେ ଯିଏ ଲମ୍ବା ସମୟ ଲାଗିବ ତଦନ୍ତ ପ୍ରକ୍ରିୟାରେ। ତେଣୁ ଆ ଭିତରେ କେଉଁଠି ନା କେଉଁଠି ସାଧାରଣତଃ ସନ୍ଦେହ ସୃଷ୍ଟି ହେଉଛି ଯେ ତଦନ୍ତକାରୀ ସଂସ୍ଥା ପ୍ରଭାବିତ ହୋଇକରି ଜାଣିଶୁଣିକିରି ଚାର୍ଜସିଟ୍ ଦାଖଲ କରୁନାହିଁ ବା ତା'ର ଫାଇନାଲ୍ ରିପୋର୍ଟ କୋର୍ଟରେ ଦେଉନାହିଁ। ଆର ଗୋଟେ ଉଦ୍ଦେଶ୍ୟ ହେଇପାରେ ଯେ ମୁଦଲାକୁ ସାହାଯ୍ୟ ପ୍ରକାରାନ୍ତରେ କରାଯାଉଛି।